ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଡେଲ୍ଟା ଭେରିଏଣ୍ଟ ଠାରୁ ମାରାତ୍ମକ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ନ୍ୟୁ ଭ୍ୟାରିଏଣ୍ଟ, ଚିନ୍ତାରେ ହୁ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା କରୋନାର ନୂତନ ଭେରିଏଣ୍ଟ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଡେଲ୍ଟା ଭେରିଏଣ୍ଟ ଠାରୁ ଏହା ଅଧିକ ମାରାତ୍ମକ ବୋଲି କୁହାଯାଇଥିବା ବେଳେ ଏହାର ନାଁ ଏବେ ନ୍ୟୁ ଭ୍ୟାରିଏଣ୍ଟ ବୋଲି ଦିଆଯାଇଛି। ପୂର୍ବରୁ କରୋନାର ବିଭିନ୍ନ ଭ୍ୟାରିଏଣ୍ଟର ନାଁ ଆଲଫା, ବେଟା, ଗାମା ଏବଂ ଡେଲ୍ଟା ଦିଆଯାଇଥିବା ବେଳେ ଦକ୍ଷିଣ ଆଫ୍ରିକାର ଭ୍ୟାରିଏଣ୍ଟକୁ ନ୍ୟୁ ଭ୍ୟାରିଏଣ୍ଟର ନାଁ ଦିଆଯାଇଛି। ଏହା ଅତ୍ୟନ୍ତ ବିପଦଜନକ ବୋଲି କୁହାଯାଉଛି। କେବଳ ଦକ୍ଷିଣ ଆଫ୍ରିକାରେ ନୁହେଁ, ଅନ୍ୟ ଦେଶର ଲୋକେ ମଧ୍ୟ ନ୍ୟୁ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହେଉଥିବା ଦେଖାଯାଉଛି। ବୈଠକ ପରେ ହୁ ମୁଖପାତ୍ର କହିଛନ୍ତି ଯେ ପ୍ରାରମ୍ଭିକ ଅଧ୍ୟୟନରୁ ଜଣାପଡ଼ିଛି ଯେ ନୂଆ ଭ୍ୟାରିଏଣ୍ଟ ଅନେକ ଥର ରୂପାନ୍ତରିତ ହୋଇଛି। ହେଲେ ଅଧିକ ସୂଚନା ପାଇଁ ଏବେ ଆହୁରି ଅଧ୍ୟୟନ କରିବାକୁ ହେବ। ପରବର୍ତ୍ତୀଟି ହେଲା, ବଲାଙ୍ଗୀରର ଛାତ୍ର ତାରାଚାନ୍ଦ ରଣାଙ୍କ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନ ପୂରଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ତହସିଲର ପ୍ରତିଭାବାନ ଛାତ୍ର ତାରାଚାନ୍ଦ ରଣାଙ୍କ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାଭାବରୁ ତାଙ୍କର ନାମ ଲେଖା ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଥିବା ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ 96,500 ଟଙ୍କା ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ, ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଅଞ୍ଚଳର ବଡ଼ପଡ଼ା ଗାଁର ଜଣେ ପ୍ରତିଭାବାନ ଛାତ୍ର ହେଉଛନ୍ତି ତାରାଚାନ୍ଦ ରଣା। ବାପା ଉପସୁ ରଣାଙ୍କ ବାର୍ଷିକ ରୋଜଗାର ମାତ୍ର 45,000 ଟଙ୍କା। ତଥାପି ନିଜର ସ୍ୱପ୍ନ ପୂରଣ କରିବା ପାଇଁ ତାରାଚାନ୍ଦ ଅବିରତ ଉଦ୍ୟମ କରି ଚାଲିଥିଲେ ଏବଂ ଚଳିତ ବର୍ଷ ଇଞ୍ଜିନିୟରିଂ ପାଇଁ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ରେ 99.35% ମାର୍କ ରଖି ଏନ୍ଆଇଟି ୱାରଙ୍ଗଲରେ ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଛନ୍ତି। କିନ୍ତୁ ଏଥିରେ ଅର୍ଥ ହୋଇଥିଲା ତାଙ୍କ ପାଇଁ ମୁଖ୍ୟ ବାଧକ। ତାଙ୍କର ନାମ ଲେଖା ପାଇଁ ଆବଶ୍ୟକ ଅର୍ଥ ନଥିଲା। କଷ୍ଟେ ମଷ୍ଟେ ସେ ଅଳ୍ପ କିଛି ଟଙ୍କା ସଂଗ୍ରହ କରି ଆଡମିସନ ପାଇଁ ସ୍ଥାନ ସୁରକ୍ଷିତ ରଖିପାରିଛନ୍ତି। ତାଙ୍କର ବାକି ଅର୍ଥ ପ୍ରଦାନ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କର ନାମଲେଖା ପ୍ରକ୍ରିୟା ପୂରଣ କରିବା ପାଇଁ 96,500 ଟଙ୍କା ମଞ୍ଜୁର କରିଥିଲେ। ପରବର୍ତ୍ତୀଟି ହେଲା, ଡିସେମ୍ବର 6ରେ ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ଜାଣନ୍ତୁ କ'ଣ ରହିଛି କାର୍ଯ୍ୟକ୍ରମ। ଡିସେମ୍ବର 6ରେ ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତ ରୁଷ ମଧ୍ୟରେ 21ତମ ଶୀର୍ଷ ଆଲୋଚନା ପାଇଁ ଡିସେମ୍ବର 6 ତାରିଖରେ ଭାରତ ଆସୁଛନ୍ତି ଭ୍ଲାଦିମିର ପୁତିନ। ତାଙ୍କର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କରୋନା କାଳରେ ଉଭୟ ନେତାଙ୍କର ଏହା ପ୍ରଥମ ସାକ୍ଷାତ ହେବ। ଏହି ଶୀର୍ଷ ଆଲୋଚନାରେ ଉଭୟ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ ନେଇ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ଡିସେମ୍ବର 6 ତାରିଖରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦିଲ୍ଲୀରେ ପହଞ୍ଚିବେ। ରୁଷ ରାଷ୍ଟ୍ରପତି ତାଙ୍କ ଭାରତ ଗସ୍ତ ସମୟରେ ଅନେକ ଚୁକ୍ତି ଉପରେ ସ୍ୱାକ୍ଷର କରିବାର ଯୋଜନା ରହିଥିବା ଜଣାପଡ଼ିଛି। 7.5 ଲକ୍ଷ AK-203 ଆକ୍ରମଣକାରୀ ରାଇଫଲ ଉତ୍ପାଦନ ପାଇଁ ରୁଷ ସହିତ 5000 କୋଟିରୁ ଅଧିକ ମୂଲ୍ୟର ଚୁକ୍ତି ନେଇ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିବ ଭାରତ। ନୂଆ ବର୍ଷ ଏବଂ ଖ୍ରୀଷ୍ଟମାସ ଅବସରରେ ବିଦେଶ ଯିବାକୁ ଇଚ୍ଛୁକ ଥିବା ବିମାନ ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଭାରତ ସରକାର। 14ଟି ଦେଶ ବ୍ୟତୀତ ଅନ୍ୟ ଦେଶ ପାଇଁ ଅନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ ସରକାର ଅନୁମତି ଦେଇଛନ୍ତି। କରୋନା ପାଇଁ ବିଦେଶକୁ ଯାତ୍ରା ଉପରେ କଟକଣା ଲଗାଯାଇଥିବା ବେଳେ ଏବେ ଏହି କଟକଣାକୁ ହଟାଇଛନ୍ତି ସରକାର। ଡିସେମ୍ବର 15ରୁ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ନେଦରଲ୍ୟାଣ୍ଡ, ଫିନଲାଣ୍ଡ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ଚୀନ, ମରିସସ୍, ସିଙ୍ଗାପୁର, ଜିମ୍ବାୱେ ଏବଂ ନ୍ୟୁଜିଲାଣ୍ଡ ବ୍ୟତୀତ ଅବଶିଷ୍ଟ ଦେଶ ପାଇଁ ନିୟମିତ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। କରୋନା ଭୂତାଣୁର ନୂତନ ଭ୍ୟାରିଏଣ୍ଟକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା, ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ହକି ଦଳ ଘୋଷିତ। ଆଗାମୀ ଏସୀୟ ଚାମ୍ପିୟନ୍ସ ଟ୍ରଫି ହକି ପାଇଁ ଗତକାଲି 20 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ପ୍ରତିଯୋଗିତା ଡିସେମ୍ବର 14ରୁ 22 ପର୍ଯ୍ୟନ୍ତ ବାଂଲାଦେଶରେ ଅନୁଷ୍ଠିତ ହେବ। ମନପ୍ରୀତ ସିଂଙ୍କୁ ଭାରତୀୟ ଦଳର ଅଧିନାୟକ ଘୋଷଣା କରାଯାଇଥିବା ବେଳେ ହରମନପ୍ରୀତଙ୍କୁ ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ଦଳରେ ସ୍ଥାନ ପାଇଥିବା ଡିଫେଣ୍ଡରମାନେ ହେଲେ ଜର୍ମନପ୍ରୀତ ସିଂ, ଦୀପସାନ ତିର୍କି, ବରୁଣ କୁମାର, ନୀଲମ ସଞ୍ଜୀବ ଶେଷ, ମନଦୀପ ମୋର। ସେହିପରି ମିଡଫିଲ୍ଡରମାନେ ହାର୍ଦ୍ଦିକ ସିଂ, ମନପ୍ରୀତ ସିଂ, ଜସକରନ ସିଂ, ସୁମିତ, ରାଜକୁମାର ପାଲ, ଆକାଶଦୀପ ସିଂ ଓ ଶମଶେର ସିଂ। ବର୍ତ୍ତମାନର ଚାମ୍ପିୟନ ଭାରତ ନିଜର ପ୍ରଥମ ମ୍ୟାଚ୍ରେ କୋରିଆ ବିପକ୍ଷରେ ଖେଳିବ। ଏହି ଟୁର୍ଣ୍ଣାମେଣ୍ଟରେ ଜାପାନ, ମାଲେସିଆ, ପାକିସ୍ତାନ ଓ ବାଂଲାଦେଶ ଖେଳୁଛନ୍ତି। ପରବର୍ତ୍ତୀଟି ହେଲା, ସେୟାର ବଜାର ପାଇଁ ବ୍ଲାକ୍ ଫ୍ରାଇଡେ। ମାତ୍ର 2 ଘଣ୍ଟାରେ 7.5 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ।
ସେୟାର ବଜାର ପାଇଁ ବ୍ଲାକ୍ ଫ୍ରାଇଡେ। ଗତକାଲି ସେନ୍ସେକ୍ସ 1687.94 ପଏଣ୍ଟ ହ୍ରାସ ପାଇବା ପରେ କ୍ରାସ୍ ହୋଇଛି ସେୟାର ମାର୍କେଟ। ଫଳରେ 2 ଘଣ୍ଟାର ଟ୍ରେଡିଂ ସେସନରେ 7.5 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ହୋଇସାରିଛି। 7 ମାସ ପରେ ଏହା ସବୁଠୁ ବଡ଼ କ୍ଷତି ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକାରେ କରୋନା ଭୂତାଣୁର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିଛି। ଭାରତୀୟ ସେୟାର ବଜାରରେ 2 ସପ୍ତାହ ହେବ ସେୟାର ବଜାର ଖସୁଥିବାର ଦେଖିବାକୁ ମିଳୁଥିଲା। ହେଲେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଭୟ ବଢ଼ିବାରେ ଲାଗିଛି। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତସ୍ୱାନା ଦେଶରୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂକୁ କଡ଼ାକଡ଼ି କରାଯାଇଛି। ଏହା ପୂର୍ବରୁ ଅନେକ ୟୁରୋପୀୟ ଦେଶ କରୋନାର ମାମଲା ବଢ଼ୁଥିବାରୁ ଲକଡାଉନ ଘୋଷଣା କରିଛନ୍ତି। କାହିଁକି ଖସୁଛି ସେୟାର ବଜାର? ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ, ୟୁରୋପରେ କରୋନା ସଂକ୍ରମଣ ବୃଦ୍ଧି, ବିଶ୍ୱର ବିଭିନ୍ନ ଦେଶରେ କଟକଣା କଡ଼ାକଡ଼ି, ଲକଡାଉନ ଭଳି କଡ଼ା କଟକଣା ପୁଣି ଲାଗୁ, ବିଦେଶୀ ନିବେଶକଙ୍କ ସେୟାର ବିକ୍ରି କମୁଛି, ବ୍ରାଣ୍ଡ ଭ୍ୟାଲ୍ୟୁ। ପରବର୍ତ୍ତୀଟି ହେଲା, ଶିଶୁ ଟିକାକରଣ କ୍ଷେତ୍ରରେ ସମଗ୍ର ଦେଶରେ 1 ନମ୍ବର ସ୍ଥାନ ହାସଲ କଲା ଓଡ଼ିଶା। ଶିଶୁମାନଙ୍କ ସମ୍ପୂର୍ଣ୍ଣ ଟିକାକରଣ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ଅଗ୍ରଣୀ ସ୍ଥାନ ହାସଲ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟରେ ଏହା କୁହାଯାଇଛି। ଓଡ଼ିଶାର ଏହି ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ 12 ମାସରୁ 23 ମାସ ଶିଶୁଙ୍କ ସମ୍ପୂର୍ଣ୍ଣ ଟିକାକରଣ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଓଡ଼ିଶାରେ 12 ମାସରୁ 23 ମାସର ପ୍ରାୟ 90.5% ଶିଶୁଙ୍କ ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ସର୍ଭେରେ ଦେଶର 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସାମିଲ କରାଯାଇଥିଲା। ଏହି ସର୍ଭେ ରିପୋର୍ଟକୁ ଗତ ବୁଧବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଓ ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ ଉନ୍ମୋଚନ କରିଥିଲେ। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଖୋଲିଲା ଗୁମର, ଜାଣନ୍ତୁ କୋଉ ବାବୁଙ୍କ ପାଖରୁ ମିଳିଲା କେତେ ଲକ୍ଷ ନଗଦ। ନିକଟରେ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଆୟ ବହିର୍ଭୂତ ଆୟକୁ ନେଇ ଜୋରସୋର ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ଚଢ଼ାଉ ଭୟରେ କିଏ ଟଙ୍କା ପଡ଼ିଶା ଘର ଛାତକୁ ଫିଙ୍ଗିଦେଲାଣି ତ ଆଉ କିଏ ପାଣି ପାଇପ୍ ଭିତରେ ଲୁଚାଇଲାଣି। ଏଭଳି ଅନେକ ଘଟଣା ସାମ୍ନାକୁ ଆସିଥିଲା। ତେବେ ଭିଜିଲାନ୍ସ ଚଢ଼ାଉ ପରେ ସବୁଠାରୁ ଅଧିକ ଟଙ୍କା ସନ୍ତୋଷ ଦାସଙ୍କ ପାଖରୁ ଜବତ ହୋଇଥିବା ସୂଚନା ମିଳିଛି। ସନ୍ତୋଷ କୁମାର ଦାସ ହେଉଛନ୍ତି ଆଇଟିଡିଏର ସହକାରୀ ଯନ୍ତ୍ରୀ। 2 ଦିନ ତଳେ ସନ୍ତୋଷଙ୍କ ଘର ସମେତ 11ଟି ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ 4177 ଲକ୍ଷ ଟଙ୍କା ମିଳିଛି। ଏଯାବତ୍ ନିକଟରେ ହୋଇଥିବା ଚଢ଼ାଉଗୁଡ଼ିକ ମଧ୍ୟରେ ଏହା ହେଉଛି ସବୁଠୁ ବଡ଼ ଜବତ ରାଶି। ସେହିପରି ଦ୍ୱିତୀୟରେ ଆସୁଛନ୍ତି ପୁଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲ। ପ୍ରତାପ କୁମାର ସାମଲଙ୍କ ପାଖରୁ 38,12,900 ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ତାଙ୍କ ଘରେ ନଭେମ୍ବର 9ରେ ଚଢ଼ାଉ କରିଥିଲା। ତୃତୀୟରେ ଆସୁଛନ୍ତି ନରୋତ୍ତମ ବେହେରା। ଶ୍ରୀ ବେହେରା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ଅଧିକାରୀ ରହିଛନ୍ତି। ନରୋତ୍ତମ ବେହେରାଙ୍କ ବାଲେଶ୍ୱର ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ 16,50,013 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ପରବର୍ତ୍ତୀଟି ହେଲା, କେନ୍ଦ୍ର ସରକାରଙ୍କ ସହ କଥା ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ବନ୍ଦ କରିବୁ ନାହିଁ। ଗତକାଲି କୃଷକ ଆନ୍ଦୋଳନକୁ ପୂରିଛି ଏକ ବର୍ଷ। ଏଥିପାଇଁ ଗତକାଲି ଗାଜିପୁର, ସିଙ୍ଘୁ ଏବଂ ଟିକ୍ରି ସୀମାରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ହରିୟାଣା ବାହାଦୁରଗଡ଼ରେ କୃଷକମାନେ ମହାପଞ୍ଚାୟତ କରିଛନ୍ତି। କୃଷି ଆଇନ ଉଚ୍ଛେଦ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ବି ଶକ୍ତି ପ୍ରଦର୍ଶନ କରୁଛନ୍ତି କୃଷକ। ଏହି ଅବସରରେ କୃଷକ ନେତା ରାକେଶ ଟିକାୟତ କହିଛନ୍ତି ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କ ସହ କଥାବାର୍ତ୍ତା ନ କରି ଆନ୍ଦୋଳନ ଶେଷ କରିବାର କୌଣସି ଯୋଜନା ନାହିଁ। ଯଦି କେନ୍ଦ୍ର ସରକାର ଆଲୋଚନା କରନ୍ତି, ତାହେଲେ ଆଗକୁ କ'ଣ କରିବୁ ତାହା ଚିନ୍ତା କରିବୁ। ସରକାର ଆଦୌ କଥା ହେବାକୁ ଚାହାନ୍ତି ନାହିଁ। କଥାବାର୍ତ୍ତା ନ କରି ସମାଧାନର ବାଟ କିପରି ମିଳିବ? ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରାକେଶ ଟିକାୟତ କହିଛନ୍ତି ଯେ ଏମ୍ଏସ୍ପି ଗ୍ୟାରେଣ୍ଟି ପ୍ରଦାନ ନ କରିବା ପର୍ଯ୍ୟନ୍ତ ଏବଂ ଆନ୍ଦୋଳନରେ ନିହତ କୃଷକଙ୍କ ପରିବାରକୁ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ପଛକୁ ହଟିବୁ ନାହିଁ। ପରବର୍ତ୍ତୀଟି ହେଲା, ଏଯାବତ୍ ରାଜ୍ୟରେ 4 କୋଟି 25 ଲକ୍ଷ ଡୋଜ୍ କୋଭିଡ ଟିକା ଦିଆଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4 କୋଟି 25 ଲକ୍ଷ ଡୋଜ୍ କୋଭିଡ ଟିକା ଦିଆଯାଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, 4 କୋଟି 25 ଲକ୍ଷ ଡୋଜ୍ କୋଭିଡ ଟିକା ମଧ୍ୟରୁ 85% ପ୍ରଥମ ଡୋଜ୍, 46% ହେଉଛି ଦ୍ୱିତୀୟ ଡୋଜ୍। ଶିଶୁଙ୍କ ଟିକାକରଣରେ ଦେଶର 1 ନମ୍ବର ରାଜ୍ୟ ହେଲା ଓଡ଼ିଶା। ରାଜ୍ୟରେ 90.5% ଶିଶୁ ନେଇଛନ୍ତି ସମସ୍ତ ଅଣ କୋଭିଡ ଟିକା। ରାଜ୍ୟରେ ଟିକାକରଣକୁ ମଧ୍ୟ ପ୍ରଶଂସା କରିଛି କେନ୍ଦ୍ର। କେନ୍ଦ୍ରର ଯୁଗ୍ମ ସଚିବ ଗାୟତ୍ରୀ ମିଶ୍ର ଓଡ଼ିଶାରେ ଟିକାକରଣ ବୁଲି ଦେଖିଛନ୍ତି। ସେହିଭଳି 2% ହୋଇଛି ଆନୁଷ୍ଠାନିକ ପ୍ରସବ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟରେ ଏହା ଦର୍ଶାଯାଇଛି। ପରବର୍ତ୍ତୀଟି ହେଲା, ଏକ୍ସପାୟରି ଔଷଧକୁ ନେଇ ଆସିଲା ମାର୍ଗଦର୍ଶିକା। ପ୍ରତିଦିନ ଏକ୍ସପାୟରି ତାରିଖ ଯାଞ୍ଚ କରିବେ ମେଡିସିନ ଷ୍ଟୋର। ଏକ୍ସପାୟରି ମେଡିସିନର ବଣ୍ଟନ ଓ ବ୍ୟବହାର ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସବୁ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଓ ମେଡିକାଲ କଲେଜର କର୍ତ୍ତୃପକ୍ଷମାନଙ୍କୁ ଏନେଇ ଚିଠି ଲେଖାଯାଇଛି। ପ୍ରତି ଔଷଧର ଏକ୍ସପାୟରି ତାରିଖକୁ ଭଲ ଭାବେ ଲେଖାଯିବା ଦରକାର। ଡ୍ରଗ୍ ଷ୍ଟୋରକୁ ଔଷଧ ନିଆଗଲା ବେଳେ ଉଭୟ ଅନଲାଇନ୍ ଓ ଅଫଲାଇନରେ ଏକ୍ସପାୟରି ତାରିଖ ନେଇ ତଥ୍ୟ ରହିବ। ପ୍ରତିଦିନ ସବୁ ଔଷଧଗୁଡ଼ିକର ଏକ୍ସପାୟରି ଡେଟ୍ ଯାଞ୍ଚ ହେବ। ଆଉ ଯେଉଁ ସବୁ ଔଷଧର ଆଗାମୀ 3 ମାସ ମଧ୍ୟରେ ବ୍ୟବହାର ଅବଧି ସରିଯିବ, ସେସବୁକୁ ଅଲଗା ଭାବେ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଜରୁରୀ ସ୍ଥିତିରେ କୌଣସି ଔଷଧ ଆବଶ୍ୟକ ହୁଏ ଓ ଏହାର ବିକଳ୍ପ ନ ମିଳେ, ତାହେଲେ ସମ୍ପୃକ୍ତ ଔଷଧକୁ ଅବଧି ସରିବା ଯାଏଁ ବ୍ୟବହାର କରାଯାଇପାରିବ। ଏହା ସହ ପ୍ରତି ଔଷଧ ବଣ୍ଟନ ବେଳେ ଏହାର ଏକ୍ସପାୟରି ତାରିଖ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀଟି ହେଲା, ଗରିବ ତାଲିକାରେ 9 ନମ୍ବରରେ ଓଡ଼ିଶା। ଦାରିଦ୍ର୍ୟ ଦୂରୀକରଣ ପାଇଁ ଗଣ୍ଡା ଗଣ୍ଡା ଯୋଜନା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅନେକ ପ୍ରକଳ୍ପ ହାତକୁ ନିଆଯାଉଛି। ହେଲେ ସତରେ କେତେ ହଟେଇଛି ଦାରିଦ୍ର୍ୟ? ନୀତି ଆୟୋଗର ରିପୋର୍ଟରୁ ଆସିଛି ଚିନ୍ତାଜନକ ତଥ୍ୟ। ଓଡ଼ିଶାରେ ତିନି ଜଣରେ ଜଣେ ଗରିବ। ରାଜ୍ୟର 16 ଜିଲ୍ଲାରେ ଦାରିଦ୍ର୍ୟର ହାର ଉତ୍କଟ। ରାଜ୍ୟରେ 100 ଜଣରେ 29 ଜଣ ଦାରିଦ୍ର୍ୟ ସୀମାରେଖା ଭିତରେ। ରାଜ୍ୟର 16ଟି ଜିଲ୍ଲାର ସ୍ଥିତି ଜାତୀୟ ହାରଠାରୁ ଖରାପ। ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲାରେ ଦାରିଦ୍ର୍ୟ ସବୁଠୁ ଉତ୍କଟ। ରାଜ୍ୟରେ ପୁରୀ ଜିଲ୍ଲାରେ ଦାରିଦ୍ର୍ୟ ସର୍ବନିମ୍ନ। ଦାରିଦ୍ର୍ୟ କ୍ଷେତ୍ରରେ ଜାତୀୟ ହାର 25.01%। ଓଡ଼ିଶାରେ ଦାରିଦ୍ର୍ୟ ହାର 29.35%। ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସ୍ଥିତି ଜାତୀୟ ହାରଠାରୁ ପଛରେ। ପରବର୍ତ୍ତୀଟି ହେଲା, ଅଣ୍ଡାମାଡ଼ ଆକ୍ରମଣ ପରେ ସୁରକ୍ଷା ମାଗିଲେ ଅପରାଜିତା, କହିଲେ ଟିଏମସି ରାସ୍ତାରେ ରାଜ୍ୟ ସରକାର। ପରସ୍ପରକୁ କଡ଼ା ଟକ୍କର ଦେଉଥିବା ଦୁଇଟି ରାଜନୈତିକ ଦଳ ଭିତରେ କଥା କଟାକଟି ଓ ଠେଲାପେଲା ଭଳି ଦୃଶ୍ୟ ଅନେକ ଥର ଦେଖିବାକୁ ମିଳିଛି। ହେଲେ ଗୁରୁବାର ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରେ ବିଜେପି ସାଂସଦ ଗୋଟିଏ ଘର ଭିତରେ ଅଟକ ହୋଇ ରହିବା ଏବଂ ବାହାରେ ସମର୍ଥକ ଓ ପ୍ରତିପକ୍ଷଙ୍କ ଭିତରେ ଖଣ୍ଡଯୁଦ୍ଧ ଲାଗି ରହିବା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲା। ଆଚାର୍ଯ୍ୟ ବିହାର ଅଞ୍ଚଳରେ ବରିଷ୍ଠ ନାଗରିକମାନଙ୍କ ଏକ ସଭା ଥିଲା। ଏଥିରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ବିଜେଡିର କିଛି ମହିଳା କର୍ମୀ ସେଠାରେ ପହଞ୍ଚି ଗତ 2.5 ବର୍ଷରେ ରାଜଧାନୀ ଓ ବିଶେଷ କରି ଆଚାର୍ଯ୍ୟ ବିହାର ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସେଠାରେ ଉପସ୍ଥିତ ଥିବା ବିଜେପି କର୍ମୀମାନେ ଏହାର ପ୍ରତିବାଦ କରିବା ସହ ଠେଲାପେଲା କରିବାରୁ ଆରମ୍ଭ ହୋଇଗଲା ଧସ୍ତାଧସ୍ତି।